ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆଜି ମୋ ସୁଇଟ୍ ଗେହ୍ଲି ନାତୁଣୀ ତା ନିଜ ହାତରେ ମ୍ୟାଗି ପ୍ରସ୍ତୁତ କରିକି ଖାଇବ। ତେବେ ଚାଲନ୍ତୁ, ସେ କେମିତି ମ୍ୟାଗି ପ୍ରସ୍ତୁତ କରୁଛି ଦେଖିନେବା। ତା ମ୍ୟାଗି ପ୍ରସ୍ତୁତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ନିଶ୍ଚୟ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ। ତ ଚାଲନ୍ତୁ, ସେ କେମିତି ମ୍ୟାଗି ପ୍ରସ୍ତୁତ କରୁଛି ଦେଖିନେବା।
କହ, କ'ଣ ପକେଇବୁ?
କହ ମତେ।
ଫାଷ୍ଟ ଆମେ ତେଲ ପକେଇ ତେଲ କରି ବସେଇଦେଲୁ। ତାପରେ ତେଲକୁ ଟିକେ ଗରମ କରିଦେଲୁ। ଗରମ କରିସାରିଲା ପରେ ମାମା ସବୁ ପରିବା କାଟି, ଟିକେ ଯୋଉ ଜିରା ପକେଇଲୁ। ଜିରା ପରେ ପିଆଜ ପକେଇଲୁ, ଟିକେ ଘାଣ୍ଟି ଦେଲୁ। ତାପରେ ମାମା ଟିକେ
ପିଆଜ କଲର ଟିକେ ବ୍ରାଉନ ଆସିଲା ପରେ ଭେଜିଟେବୁଲ ପକେଇଲୁ।
ଭେଜିଟେବୁଲ।
ଭେଜିଟେବୁଲରେ କ'ଣ ପକେଇଲୁ?
କୋବି ଦେଖିପାରୁଥିବେ ଆପଣ, କୋବି, ଟମାଟୋ, କ୍ୟାପସିକମ୍।
ଆଉ ଟିକେ ଆଳୁ।
ଆଉ ଟିକେ ଆଳୁ ପକେଇ ଦେଇଛୁ। ଏଇନା ଆମେ ସବୁ ଘାଣ୍ଟୁଛୁ। ଏଇନା ମ୍ୟାଗି ମସଲା ପକେଇବୁ। ଟିକେ ପାଣି ପକେଇକି ଘାଣ୍ଟୁଛୁ। ତାପରେ ମ୍ୟାଗି ମସଲା।
ପାଣି ଫୁଟିଲେ ମ୍ୟାଗି ମସଲା ପକେଇଦବା।
ତାପରେ ଟିକେ ବଏଲ ଫୁଟିଲା ପରେ ଆମେ ମ୍ୟାଗିଟାକୁ ପକେଇକି ଗୋଳେଇ ଦେବା।
କହିଦେବା। କ'ଣ କରୁଛ?
ମ୍ୟାଗି।
କିଏ କିଏ ମିଶିକି କରୁଛ?
ପାପା ଆଉ ମୁଁ।
ଫାଷ୍ଟ
ମସଲା ପକଉଛୁ।
କଡ଼େଇଟା ବାହାରକୁ କରିଦେ।
ଏଇଟା।
ବାହାରେ ଥାଉ। ହାତ ଲାଗିବ କଡ଼େଇରେ, ଦେଖ। ଲୁଣଟା ପକା।
ଏବେ ଗୋଳେଇ ଦବା। ଏବେ ଫୁଟିଗଲାନି, ପରିବା ସବୁ ଇଏ ହେଇଗଲାନି, ବଏଲ ହେଇଗଲାନି। ଏବେ ଆମେ ମ୍ୟାଗି ପକେଇଦବା।
ଜରି ଜରି ଧରିକି ପକେଇବୁ।
ଦିଟା ମ୍ୟାଗି। ଏବେ
ମୋ ନାତୁଣୀ ଏବେ ମ୍ୟାଗି ପ୍ରସ୍ତୁତ କରିସାରିଛି। ତେବେ ଆସନ୍ତୁ ଖାଇବା, କେମିତି ହେଇଛି।